ନାଁକୁ ନେଇକି ଆଜ୍ଞା ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ତ ରେଜିଷ୍ଟ୍ରେସନ ହେଇନି କୌଣସି ଦଳ, ଆମେ କହିପାରିବାନି। ଓଡ଼ିଶା ରାଜନୀତିରେ ଆଜ୍ଞା ଅନେକ ଦଳ, ଆଞ୍ଚଳିକ ଦଳ ସୃଷ୍ଟି ହେଇଛି। ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଆଞ୍ଚଳିକ ଦଳ କରିଛନ୍ତି ଆଜ୍ଞା। ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଗୋଟେ ଦଳ କରିଥିଲେ, ଓଡ଼ିଶା ଜନମୋର୍ଚ୍ଚା। ସେମାନଙ୍କର ସବୁ ଅବସ୍ଥା ଆଜ୍ଞା କ'ଣ ହେଲା, ନୂଆ ଦଳର ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବିଶେଷ ଆଲୋଚନା ସେ ବିଷୟରେ କରିବା ପାଇଁ ଚାହୁଁନି। ପ୍ରତ୍ୟେକ ବ୍ୟକ୍ତିଙ୍କର ଆଜ୍ଞା ନିଜସ୍ୱ ଅଧିକାର ଅଛି, ସେ କୌଣସି ଦଳ କରିପାରିବେ, ସେଥିରେ ଆମର ଦୁଇ ମତ ନାହିଁ। ତାଙ୍କର ଇଚ୍ଛା ହେଲା ସେ ଦଳ କଲେ। କିନ୍ତୁ ଯଦି କୌଣସି ବ୍ୟକ୍ତିକୁ ଓଡ଼ିଶାବାସୀ ଭଲ ପାଆନ୍ତି, 4.5 କୋଟି ଓଡ଼ିଶାବାସୀ ସମ୍ମାନ ଦିଅନ୍ତି, ତାଙ୍କ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବି ଦିଅନ୍ତି ଏବଂ ଯିଏକି ଓଡ଼ିଶାର ଡେଭଲପମେଣ୍ଟ ଅନେକ ବର୍ଷ ଧରି କରିଆସିଛନ୍ତି, ତ ଲୋକ ତାଙ୍କୁ ନେତା ବୋଲି ଜାଣିଛନ୍ତି। ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ବାପା ବିଜୁ ପଟ୍ଟନାୟକ ଥିଲେ, ଯାହାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ନାହିଁ, ସାରା ମାନେ ୱାର୍ଲଡ ପାଇଁ ତାଙ୍କ ଅବଦାନ ଥିଲା। ତାଙ୍କ ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ। କେଉଁଭଳି ଭାବେ 2000 ମସିହାର ଓଡ଼ିଶାକୁ 2024 ମସିହା ଓଡ଼ିଶାରେ କନଭର୍ଟ କରିପାରିଛନ୍ତି, ଆପଣମାନେ ଦେଖୁଥିବେ। ଯେଉଁଭଳି ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଥିଲା, ଏବେ ଯେଉଁଟା 18 ମାସ କାଳ ଠପ୍ ହେଇଯାଇଛି। ନୂଆ ଦଳ ଆଜ୍ଞା ସମସ୍ତେ କରିପାରିବେ। ନୂଆ ଦଳ କେତେ ଦୂର ତିଷ୍ଠିବ ନ ତିଷ୍ଠିବ, ସେଇଟା ଆଜ୍ଞା ସାଧାରଣ ଲୋକ, ଓଡ଼ିଶାବାସୀ ବିଚାର କରିବେ। ମୁଁ କିନ୍ତୁ ଯେତିକି ବୁଝୁଛି, ଆଞ୍ଚଳିକ ଦଳ ହିସାବରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ନମ୍ବର 1 ଆଞ୍ଚଳିକ ଦଳ ଏବଂ ତାଙ୍କ ନେତା ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଦଳ ବଳ ନିର୍ବିଶେଷରେ ଲୋକ ଭଲ ପାଆନ୍ତି ଆଜ୍ଞା। ତେଣୁ ମୁଁ ଯାହା ବୁଲୁଛି ସାଙ୍ଗସାଥି ଓଡ଼ିଶା ଭିତରେ, ଓଡ଼ିଶାର ମତ
ଗ୍ରହଣ କରିପାରୁନାହାନ୍ତି?
ଆଜ୍ଞା, ନୂଆ ଦଳର କୌଣସି ଅସ୍ତିତ୍ୱ ଆଜ୍ଞା କାହିଁ ମୋତେ ଲାଗୁନି। ଆପଣ ଚାହିଁଲେ ଆପଣ ଗୋଟେ ଦଳ କରିପାରିବେ, ମୁଁ ଚାହିଁଲେ ମୁଁ ଗୋଟେ ଦଳ କରିପାରିବି। ଯିଏ ଆଜ୍ଞା ଚାହିଁବ ସିଏ ଗୋଟେ ଦଳ କରିଦେବ। ଏଇଟା ସମ୍ବିଧାନ ମାନେ ତାଙ୍କର ଅଛି, ସମ୍ବିଧାନ ରାଇଟ୍ସ ଅଛି ଆଜ୍ଞା।
ମୂଳ ଲକ୍ଷ୍ୟଟାକୁ ବା
ଆଜ୍ଞା, ଭାରତୀୟ ଜନତା ପାର୍ଟି କହିନଥିଲା କି ସରକାରରେ ଆସିଲେ ମଦ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦେବ? କ'ଣ ହେଲା? ଆସୁ ଆସୁ ଆଜ୍ଞା 70ଟା ମଦ ଦୋକାନ ଖୋଲିଦେଲା। ଏ ଯେଉଁ ଗୁଟକା ଫୁଟକା ଏବେ ବ୍ୟାନ୍ କରିଛି, କ'ଣ ଆମେମାନେ ଯାହା ଶୁଣିବା କଥା ଯେ କ'ଣ କମ୍ପାନୀମାନଙ୍କ ସହିତ ପଇସା ଠିକ୍ସେ କାରବାର ହେଇପାରୁନି ବୋଲି ସେଥିପାଇଁ କିଛି ଦିନ ହେବ ଗୁଟକା ବ୍ୟାନ୍ କରିଦେଇଛନ୍ତି। ଥରେ ପଇସା କାରବାର ହେଇଗଲେ ପୁଣି ଆଜ୍ଞା ଗୁଟକା ବେପାର ଆରମ୍ଭ ହେଇଯିବ। ତେଣୁ ଆଜ୍ଞା ଏମାନେ ଭୁଆଁ ବୁଲେଇବା ପାଇଁ କିଛି ବି ଆଜ୍ଞା ଷ୍ଟେଟମେଣ୍ଟ ରଖିପାରନ୍ତି। ଗୋଟେ ଭାରତୀୟ ଜନତା ପାର୍ଟି ଆଜ୍ଞା ଆସିଲା, ପାଣ୍ଡିଆନ ବିରୋଧୀ ସ୍ଲୋଗାନ ଗୋଟେ କ୍ରିଏଟ୍ କରିଦେଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଭୁଲ ଧାରଣା ସୃଷ୍ଟି କରିଦେଲା, ଯେଉଁଟାକି ଲୋକମାନେ ଟିକେ ଡାଇଭର୍ଟ ହେଇଯାଇଥିଲେ। ଏବେ ଲୋକମାନେ ବୁଝିଲେଣି, ମନେ ପକାଉଛନ୍ତି ସେ ଲୋକଟି ଓଡ଼ିଶାର କିଭଳି ଭାବେ ଡେଭଲପମେଣ୍ଟ କରିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ରାତି ଦିନ 24 ଘଣ୍ଟା ସେ ଲୋକଟି ଏସି ରୁମ୍ରେ ନ ବସି ଓଡ଼ିଶା ସାରା ବୁଲୁଥିଲେ, ଓଡ଼ିଶାର ଡେଭଲପମେଣ୍ଟ। କିଏ ଆଜ୍ଞା? ସମୟ ଅପେକ୍ଷା କରନ୍ତୁ, ସମୟକୁ ଆଜ୍ଞା, ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ, ସମୟକୁ ଆଜ୍ଞା, ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ।
ମିଶିକି ରହିବା କଥା।
ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେବେ, ସିଏ ଏବେ ଲୋକଙ୍କ ସହିତ ମିଶୁଛନ୍ତି, ବସୁଛନ୍ତି, ଖାଉଛନ୍ତି ଆଜ୍ଞା। ତାଙ୍କର କ'ଣ ସୋସିଆଲ ଲାଇଫ୍ ନାହିଁ? କିନ୍ତୁ ମୁଁ ତାଙ୍କୁ ଦେବି, ମୁଁ ତାଙ୍କୁ କହିବି, he is a man of commitment. ତାଙ୍କ ଭଳିଆ ବ୍ୟକ୍ତି ବୋଧେ ନବୀନ ପଟ୍ଟନାୟକଙ୍କ ପରେ ତାଙ୍କ ଭଳିଆ ବ୍ୟକ୍ତି ଆଉ ଦୁନିଆରେ ମାନେ ଓଡ଼ିଶାରେ କେହି ନାହାନ୍ତି ଆଜ୍ଞା। କହିଲେ ଦଳ ହାରିଲେ ସନ୍ନ୍ୟାସ ନେବି ଏବଂ he is committed to the statement, ସନ୍ନ୍ୟାସ ନେବା ବୋଲି ଡିକ୍ଲେୟାର କଲେ। କିନ୍ତୁ ଆମେମାନେ ଦୁଃଖିତ ଯେ ଆଜ୍ଞା ହାର ଜିତ ସବୁଠି ଅଛି, କେଉଁଠି ନାହିଁ ଆଜ୍ଞା। ଖେଳରେ ହାର ଜିତ, ତା ମାନେ ଖେଳ ଛାଡ଼ିକି ଆମେ ପଳାଉଛେ? ଭାରତ ହାରି ଯାଉଛି ତା ବୋଲି କ'ଣ ଆଉ ତାପରେ ଭାରତ ଖେଳୁନି? ଲୋକମାନେ ଚାହୁଁଛନ୍ତି ଆଜ୍ଞା।
ତାହେଲେ ସେ ତ ଆସି
ଲୋକମାନେ ଦେଖନ୍ତୁ, ଲୋକମାନେ ଚାହୁଁଛନ୍ତି ଯେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭିକେ ପାଣ୍ଡିଆନ ହୁଅନ୍ତୁ କି ତାଙ୍କ ୱାଇଫ୍ ସୁଜାତା ରାଉତ ହୁଅନ୍ତୁ, ଓଡ଼ିଆ ମାଟିର ଝିଅ, କେନ୍ଦ୍ରାପଡ଼ାର ଝିଅ, ଯିଏକି ଓଡ଼ିଆ ଲୋକଙ୍କ ପାଇଁ ଏତେ ବର୍ଷ ଧରି କାମ କରିଛନ୍ତି, କୋଣ ଅନୁକୋଣକୁ ଜାଣନ୍ତି, ସିଏ ଓଡ଼ିଶାର ସେଣ୍ଟିମେଣ୍ଟକୁ, ଓଡ଼ିଶା ଲୋକଙ୍କ ସେଣ୍ଟିମେଣ୍ଟକୁ ସେ ବୁଝନ୍ତି। ତେଣୁ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନେ ବି ଏବେ ତାଙ୍କୁ ଖୋଜୁଛନ୍ତି। ଏବଂ ଆପଣମାନେ ନେତାଙ୍କ ଭର୍ସନ ହୁଏତ କ'ଣ ହେଇପାରେ, କିନ୍ତୁ ସାଧାରଣ ଲୋକଙ୍କ ଭର୍ସନ ଆଜ୍ଞା ଯେ ନାଇଁ, ସେ ଓଡ଼ିଆ ମାଟିର ଝିଅ ଆଉ ତାଙ୍କ ହଜବ୍ୟାଣ୍ଡ ବି ହୁଅନ୍ତୁ ନା କାହିଁକି, ମୋକିମ ହୁଅନ୍ତୁ କି XYZ ଯିଏ ବି ଆଜ୍ଞା ହୁଅନ୍ତୁ, ମୋକିମ ନିଜ ସ୍ୱାର୍ଥ ପାଇଁ ଆଜ୍ଞା ନୂଆ ଦଳ କରୁଛନ୍ତି, ନିଜ ସ୍ୱାର୍ଥ ପାଇଁ ଆଜ୍ଞା। କଂଗ୍ରେସ ଦଳରେ ତାଙ୍କର ଯେତେବେଳେ ଇମ୍ପୋର୍ଟାନ୍ସ କମିଲା, ତାଙ୍କର ପିସିସି ସଭାପତି ହେବାର ଇଚ୍ଛା ଥିଲା, ହେଇପାରିଲେନି। ତେଣୁ ତାଙ୍କର ଯେତେବେଳେ ଇମ୍ପୋର୍ଟାନ୍ସ କମିଲା, ତାଙ୍କ ଇଗୋ ଟିକେ ବଢ଼ି ଯାଇଥାଇପାରେ। ତେଣୁ ସେ ଇଗୋକୁ ସେ ସାଟିସ୍ଫାଏଡ଼୍ କରିବା ପାଇଁ, କଂଗ୍ରେସକୁ ଭାଙ୍ଗିବା ପାଇଁ ସେ ଗୋଟେ ନୂଆ ଦଳ ହୁଏତ କରିପାରିଥାନ୍ତି। ତେଣୁ ୟା ଉପରେ ବିଜୁ ଜନତା ଦଳର କୌଣସି ଇଫେକ୍ଟ ପଡ଼ିବାର ନାହିଁ, ସାଧାରଣ ଲୋକଙ୍କ ମାଇଣ୍ଡ ଚେଞ୍ଜ ହେବାର ନାହିଁ। ସାଧାରଣ ଲୋକ ଆଜ୍ଞା ଭୋଟର, ଓଡ଼ିଶାର ଭୋଟର, ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, କେବଳ ଗୋଟେ ଇଲେକ୍ସନକୁ ଅପେକ୍ଷା।